ନିର୍ବାଚନ ହେଉଛି, ବିଭିନ୍ନ ଦଳର ଉତ୍ଥାନ ପତନ ବି ରହିଛି। କିଏ ଜିତୁଛି, ପୁଣି କିଏ ହାରୁଛି। ତେବେ ଆମ ଓଡ଼ିଶାରେ ଏକ ନିଆରା ମୋଡ଼ ନେଇ ଚାଲିଛି ରାଜନୀତିର କଥା ଆଉ ନିର୍ବାଚନର ଫଳାଫଳ। ଏକଦା କଂଗ୍ରେସ ସାରା ଓଡ଼ିଶାରେ ନିଜର ପତିଆରା ଦେଖାଇଥିବା ବେଳେ ସମୟକ୍ରମେ ଦୁର୍ବଳ ସ୍ଥିତିକୁ ଚାଲିଆସିଛି। କିନ୍ତୁ ରାଜ୍ୟରେ ବିଜେଡି ଦଳର ଆବିର୍ଭାବ ହେବା ପରେ ଉଭୟ କଂଗ୍ରେସ ଓ ବିଜେପି ଟକ୍କର ଦେଇ ମଧ୍ୟ ଆଉ ଶାସନକୁ ଆସିପାରିନାହାନ୍ତି। ଲଗାତାର ବିଜେଡି 5ଟି ଟର୍ମରେ ରହିଆସିଛି। ତେବେ 2009 ପର୍ଯ୍ୟନ୍ତ ବିଜେଡି ଓ ବିଜେପି ଭିତରେ ମେଣ୍ଟ ରହିଥିଲା। ତା ପରଠାରୁ ବିଜେଡି ଏକା ନିଜର ବଳ ଦେଖାଇ ଆସୁଛି। ଏଠାରେ ଗୋଟିଏ ବଡ଼ ପ୍ରଶ୍ନ ଆସୁଛି, କଂଗ୍ରେସର ଦୁର୍ବଳ ସ୍ଥିତି ଆସିଲା କେମିତି? କିଏ ଖାଇଗଲା କଂଗ୍ରେସ ଭୋଟ? ଆପଣ ଭାବୁଥିବେ ନିଶ୍ଚୟ ବିଜେଡି ଜିତି ଆସୁଛି ମାନେ ସେ ହିଁ ନେଇଛି କଂଗ୍ରେସ ଭୋଟ। କିନ୍ତୁ ଆଜ୍ଞା, କଥାଟା ପ୍ରକୃତରେ ସେମିତି ନୁହେଁ। ଆମେ ଆଜି ଆପଣଙ୍କୁ ଜଣାଇବୁ ପୁରା ଡାଟା ସହ ଟିକନିକ୍ ତଥ୍ୟ, ଆଉ ଆପଣ ଜାଣିପାରିବେ କୁଆଡ଼େ ଗଲା କଂଗ୍ରେସ ଭୋଟ। ଏହା ପୂର୍ବରୁ ଆସନ୍ତୁ ନଜର ପକାଇବା ପ୍ରଥମେ କଂଗ୍ରେସର ଭୋଟ ଡାଟା ସମ୍ପର୍କରେ। 2004 ପରଠାରୁ 2019 ପର୍ଯ୍ୟନ୍ତ ନିର୍ବାଚନରେ କେମିତି ରହିଛି କଂଗ୍ରେସର ପରଫର୍ମାନ୍ସ ଦେଖନ୍ତୁ। 2004 ପୁରା ବଳବାନ ଥିଲା କଂଗ୍ରେସ। 147 ଆସନରୁ 133 ଆସନରେ ଲଢ଼ିଥିଲା କଂଗ୍ରେସ, ଆଉ ହାତେଇ ନେଇଥିଲା 38 ଆସନ। ମୋଟ 58,96,713 ଭୋଟ ପାଇଥିବା କଂଗ୍ରେସର ଭୋଟ ହାର ରହିଥିଲା 34.82%। ତେବେ 2009ରେ କଂଗ୍ରେସ ପୂର୍ବ ଅପେକ୍ଷା ଆହୁରି ଶକ୍ତି ଦେଖାଇ ଲଢ଼ିଥିଲା ସମସ୍ତ 147 ଆସନରେ, କିନ୍ତୁ ପାଇଥିଲା ପୂର୍ବଠାରୁ କମ୍ ଆସନ। ମାତ୍ର 27 ଆସନରେ ସନ୍ତୁଷ୍ଟ କଂଗ୍ରେସ 51,69,559 ଭୋଟ ପାଇଥିଲା ବେଳେ ଭୋଟ ହାର ରହିଥିଲା 29.1%। ସେହିପରି 2014ରେ ପୁଣି ସମସ୍ତ ଆସନରେ ଲଢ଼ିଥିଲା କଂଗ୍ରେସ। ତେବେ ପାଇଥିଲା ମାତ୍ର 16ଟି ଆସନ, ଆଉ ମୋଟ ଭୋଟ ଥିଲା 55,35,670 ଏବଂ ଭୋଟ ହାର ଥିଲା 25.71। ଆଉ ଲାଷ୍ଟ 2019 ନିର୍ବାଚନ ଥିଲା କଂଗ୍ରେସ ପାଇଁ ବଡ଼ ଦହନୀୟ ସ୍ଥିତି। ମୋଟ 138 ଆସନରେ ଲଢ଼ିଥିବା କଂଗ୍ରେସ ପାଇଥିଲା ମାତ୍ର 9ଟି ଆସନ, ଯେଉଁଠି 37,77,645 ଭୋଟ କଂଗ୍ରେସ ଖାତାକୁ ଯାଇଥିବା ବେଳେ ଭୋଟ ହାର ଥିଲା 16.12%। ଏଭଳି ହାରରେ କଂଗ୍ରେସର ଭୋଟ ପତନ ଘଟିଥିବା ବେଳେ ଆସନ୍ତୁ ନଜର ପକାଇବା ବିଜେଡ଼ିର ନିର୍ବାଚନ ଫଳାଫଳ ଉପରେ। ଭଲ ରୂପେ ଦେଖନ୍ତୁ ଟେବୁଲକୁ। 2009 ବିଜେଡ଼ି ଲଢ଼ିଥିଲା ଏକୁଟିଆ 129 ସିଟ୍ରେ, କିନ୍ତୁ ମେଣ୍ଟ କରିଥିବା ଏନ୍ସିପି, ସିପିଆଇ ଓ ସିପିଏମ୍ ଭଳି ତିନୋଟି ଦଳ ଲଢ଼ିଥିଲେ ମୋଟ 17ଟି ଆସନରେ। ଏମିତି କହିବାକୁ ଗଲେ 146 ଆସନରେ ବିଜେଡ଼ି ଲଢ଼ିଥିଲା ବୋଲି ଧରାଯାଉ। ତେବେ ଏକାକୀ ବିଜେଡ଼ି 103 ଆସନ ପୋଛି ନେଇଥିବା ବେଳେ ମୋଟ ଭୋଟ 69 ଲକ୍ଷ 364 ପାଇଥିଲା ଓ ଭୋଟ ହାର ରହିଥିଲା 38.86। ସେହିପରି ଏନ୍ସିପି 8ଟିରୁ 4ଟି ଆସନ, ସିପିଆଇ 5ଟିରୁ ଗୋଟିଏ ଜିତିଥିବା ବେଳେ ସିପିଏମ୍ 4ଟି ଆସନରେ ଲଢ଼ି ଖାତା ଖୋଲିପାରିନଥିଲା। ସେହିପରି 2014 ଏହି ନିର୍ବାଚନରେ ବିଜେଡ଼ି ଏକାକୀ ସମସ୍ତ 147 ଆସନରେ ଲଢ଼ିଥିବା ବେଳେ ଜିତିଥିଲା ରେକର୍ଡ ସଂଖ୍ୟକ 117 ସିଟ୍, ଆଉ ପାଇଥିଲା ମୋଟ 93,35,159 ଭୋଟ, ଯାହାକି 43.35% ଭୋଟ ହାର। ଏବେ ଦେଖନ୍ତୁ 2019ର ଫଳାଫଳ। ଏହି ନିର୍ବାଚନରେ ବିଜେଡ଼ି 146 ଆସନରେ ଲଢ଼ିଥିବା ବେଳେ 112 ଆସନ ଅକ୍ତିଆର କରିନେଇଥିଲା, ଆଉ ପାଇଥିଲା 1,57,01,727 ଭୋଟ। ଭୋଟ ହାର ଦେଖିବାକୁ ଗଲେ 44.71 ରହିଥିଲା। ଏଠାରେ ଲକ୍ଷ୍ୟ କରନ୍ତୁ ଯେ ବିଜେଡ଼ିର ଭୋଟ ହାର 2009ରୁ 2019 ପର୍ଯ୍ୟନ୍ତ ବିଶେଷ କିଛି ବଡ଼ ପରିବର୍ତ୍ତନ ଘଟିନି। 2009ରେ କେବଳ ବିଜେଡ଼ିର 38.86 ଓ ମେଣ୍ଟ ସହ 41.15% ରହିଥିବା ବେଳେ 2014ରେ 43.35 ଏବଂ 2019ରେ 44.71%, ଯାହାକି ପାଖାପାଖି ସମାନ ଭାବେ ବିଚାର କରାଯାଇପାରେ। କିନ୍ତୁ ଏପଟେ ନଜର ପକାନ୍ତୁ ବିଜେପିର ଫଳାଫଳ ଉପରେ। 2009 ଏହି ଇଲେକ୍ସନରେ 145 ଆସନରେ ଲଢ଼ି ମାତ୍ର 6ଟି ଆସନ ଜିତିଥିଲା ବିଜେପି, ଆଉ ଭୋଟ ହାର ରହିଥିଲା 15.5। କିନ୍ତୁ 2009 ବେଳକୁ ବିଜେପି ସମସ୍ତ 147 ଆସନରେ ଲଢ଼ି 10ଟି ଆସନ ଜିତିପାରିଥିଲା। ଭୋଟ ହାର ରହିଥିଲା 17.99%, ଅର୍ଥାତ୍ ପୂର୍ବ ଅପେକ୍ଷା ପ୍ରାୟ 3% ଭୋଟ ବୃଦ୍ଧି ଘଟିଥିଲା। ସେହିପରି 2019 ବେଳକୁ 146 ଆସନରେ ଲଢ଼ି ବିଜେପି ହାତେଇଥିଲା 23ଟି ଆସନ, ଅର୍ଥାତ୍ 32.49 ଭୋଟ ହାର ରହିଥିଲା ଓ ପୂର୍ବାପେକ୍ଷା 13ଟି ଆସନ ଅଧିକ ପାଇ ଭୋଟ ହାର ବଢ଼ାଇ ପାରିଥିଲା ବିଜେପି। ତେଣୁ ନିଃସନ୍ଦେହରେ ଏହା କୁହାଯାଇପାରେ ଯେ ଗୋଟିଏ ପଟେ କଂଗ୍ରେସ ଖସିଥିବା ବେଳେ ବିଜେପି ଉପରକୁ ଉଠି ଚାଲିଛି, କିନ୍ତୁ ସେପଟେ ବିଜେଡ଼ି ନିଜର ସ୍ଥିର ପ୍ରଦର୍ଶନ ବଜାୟ ରଖିଛି। ଏଥିରୁ ଜଳଜଳ ଦେଖାଯାଏ ଯେ ବିଜେପି ହିଁ ଖାଉଛି କଂଗ୍ରେସ ଭୋଟ। ଏମିତି କୁହାଯାଇପାରେ, କଂଗ୍ରେସ ଭୋଟରେ ବିଜେପି ବଳବାନ ହୋଇଛି। ଏଭଳି ସ୍ଥିତିରେ ଆଗକୁ ଆସୁଥିବା 2024 ନିର୍ବାଚନ ରଣନୀତିରେ ଯଦି ମୋଦି ହାୱାରେ ଟିକେ ଏପଟ ସେପଟ ହୁଏ ଏବଂ କଂଗ୍ରେସ ନିଜର ଘର ଭଲ ଭାବେ ସଜାଡ଼ି ଲୋକଙ୍କ ମନ ଜିଣିନିଏ, ତେବେ ଗଣିତ କିଛି ଅଲଗା ହୋଇପାରେ। ତେବେ ଦେଖାଯାଉ, ବିଜେପି ପୁଣି କଂଗ୍ରେସ ଭୋଟ ଗିଳୁଛି ନା କଂଗ୍ରେସ ନିଜ ଭୋଟ ବିଜେପି ଖାତାରୁ ଫେରାଇ ଆଣିବାରେ ସଫଳ ହେଉଛି। Bureau report, mobile news 24/7।